ଗୁଗୁଙ୍କ ପାପା ଏଠି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଗଲେଣି ଖାଇବାକୁ। କହୁଛନ୍ତି ଖାଇବା ଭଲ ଟେଷ୍ଟ ହେଇ। ଆଜି ସକାଳୁ ସକାଳୁ ଗୁଗୁ ଲଗେଇ ଦେଇଛି କାମ। ଆଜି ସିଏ ବି ଉଠି ଯାଇଥିଲା ଟିକେ ସକାଳୁ, ମାଡ଼ ଖାଇକି ଏବେ ଶୋଇଛି। ଜୟ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଉ ଆପଣମାନେ ଜାଣିଥିବେ ତ ଦଶହରା ସରିଗଲା, ସମସ୍ତଙ୍କ ମନ ଦୁଃଖ। ଆଉ ଯେହେତୁ କାଲି ଭସାଣି ଥିଲା, କେହି କାଲି ଘରେ ନଥିଲେ, ଆମର ପୁଅ ପିଲା ସବୁ ଯାଇଥିଲେ ଭାରି ଭସାଣିରେ। ଇଏ ତ ଆସିଲେ 4:30 ଭୋର, ସକାଳ 5ଟାରେ। ଆଉ ଆଜି ମୋର ଡେଲି ବ୍ଲଗ୍ରେ ସେମିତି ତ କିଛି ଖାସ୍ ନାହିଁ, ଡେଲି ରୁଟିନ୍ କିଛି ଅଛି। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡେଲି ରୁଟିନ୍। ଆସନ୍ତୁ। ଆଜି ସକାଳୁ ସକାଳୁ ଗୁଗୁ ଲଗେଇ ଦେଇଛି କାମ। ଆଜି ସିଏ ବି ଉଠି ଯାଇଥିଲା ଟିକେ ସକାଳୁ, ମାଡ଼ ଖାଇକି ଏବେ ଶୋଇଛି। ମୋ ସିନ୍ଦୁରକୁ ସବୁ ବିଞ୍ଚି ଦେଇଛି। ମୁଁ ଯାଇଥିଲି ଗାଧେଇକି ଆସିଲା ବେଳକୁ ସେ ସବୁ କାରାସିଦି କାମ କରିଦେଇଛି। ଆଉ ଦେଖନ୍ତୁ କ'ଣ କରିଛି। ମୁଁ ଏବେ ପୋଛାପୋଛି କରୁଥିଲି, ଦେଖନ୍ତୁ ଚାରିଆଡ଼େ ସେ କରିଛି। ସ୍ୱାମୀଙ୍କର ଫରମାଇଶ, ଆମେ କାଲି ଖାଇଥିଲୁ ଆଳୁ ପରଟା, ସେ ବି ଆଜି ଇଚ୍ଛା ହେଲା ତାଙ୍କର, ଦିଦି ବନଉଛନ୍ତି। ଏ ନିଅ ଗୁଗୁ ଦେଖେ। ମୋ ପାପା ଏଠି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଗଲେଣି ଖାଇବାକୁ। କହୁଛନ୍ତି ଖାଇବା ଭଲ ଟେଷ୍ଟ ହେଇଛି ବୋଲି। ମୁଁ କହିଲି ମୁଁ ବନେଇନି, ଦିଦି ବନେଇଛନ୍ତି ଖାଇବା। ଗୁଗୁକୁ ଏଠି ଦେଖନ୍ତୁ କେମିତି ଭକୁଲ ଭଳିଆ ଅନେଇଛି। ଏ ଛୁଆଟାକୁ କିଛି ଆସେନି। ମାଡ଼ ଖାଇଲା ପରେ ତା ଚେହେରାଟା ଏମିତି ଥାଏ ସବୁବେଳେ, ନହେଲେ ସବୁବେଳେ ଉତ୍ପାତ ହେଉଥାଏ। କି ବଡି ଦେଖାଉଛନ୍ତି ଦେଖନ୍ତୁ, ସେଥିରେ ଜିମ୍ ଯାଉଛନ୍ତି, ତା ପରଟା ସାଙ୍ଗରେ ବଟର ଖାଉଛନ୍ତି।
ଏବେ ମୁଁ ଆଉ ମୋ ଗ୍ୟାଙ୍ଗ ଆମେ ସବୁ ମିଶିକି ଚାଲିଲୁ ହସ୍ପିଟାଲ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆମ ଗାଁରେ ଯେହେତୁ ଅଛି, ସେଥିପାଇଁ ଆମେ ଚାଲି ଚାଲିକି ପଳେଇଲୁ, କାରଣ ଗୁଗୁକୁ ଦିଆହେବ ଇଞ୍ଜେକ୍ସନ୍, ସେଥିପାଇଁ ଆମେ ଯାଉଛୁ। ଗୁଗୁ ପୁରା ରାଗି ଯାଉଛି ମିଛରେ। ଗୁଗୁ ଇଞ୍ଜେକ୍ସନ୍ ନାହିଁ, ଏଇ ଛୁଆଙ୍କର ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଛି, ସେଥିପାଇଁ ତାଙ୍କୁ ନେଇକି ଯାଉଛୁ। ମୋର ବି ତଣ୍ଟିଟା ଦରଜ, ମେଡ଼ିସିନ ଆଣିବା ପାଇଁ ଯାଉଛୁ। ସାଙ୍ଗ ହେଇକି ବୁଲିବା ବି ମଜା ଅଲଗା। ମାମାଲି ଗୁଡି ଏବେ ଚିଡ଼ଉଛନ୍ତି ଗୁଗୁକୁ, ତୁ ଇଞ୍ଜେକ୍ସନ୍ ପାଇବୁ, ସେ କାନ୍ଦୁଛି। ଆଉ ମେଡ଼ିକାଲ ଭିତର ଆପଣ ଦେଖିପାରୁଥିବେ, ବହୁତ କ୍ଲିନ୍ ଅଛି, ଭଲ ସଫାସୁତୁରା ବି ହେଇଛି। ଏବେ ଆମେ ଭିତରକୁ ଯିବା ଆଉ ମ୍ୟାଡ଼ାମକୁ ଦେଖେଇକି ଆସିବା।
ମିଛ କଥା।
ଗୁଗୁ ଇଞ୍ଜେକ୍ସନ୍ ଖାଇବ ତ?
ଗୁଲୁ ଅଯଥା କଥାରେ ସବୁବେଳେ କାନ୍ଦୁଛି, କେଁ କେଁ ହେଉଛି, ସେଇଥିପାଇଁ ଆମେ ତାକୁ ମେଡ଼ିକାଲ ନେଇକି ଯାଇଛୁ ଦେଖେଇବାକୁ। ଆମେ ଏବେ ଆସିଛୁ ସରକାର ମେଡ଼ିକାଲ, ଆଉ ରୋଗୀ ହେଉଛି ମୁଁ ଆଉ ଲିସା ଗାନ୍ଧୀ। ଆଉ ଏମାନେ ସବୁ ଆସିଛନ୍ତି।
ଦର୍ଶକ।
କ'ଣ ପାଇଁ ଆସିଛ ଦର୍ଶକ?
ଆମେ ଆଇଛୁ ସିକ୍ୟୁରିଟି।
ରୋଗୀଙ୍କି ଦେଖିବା, ଚେକଅପ୍
ସିଏ କହିଲେ କାଳେ କିଏ ଇଞ୍ଜେକ୍ସନ୍ ପାଇବ, ସେ ଧରିବାକୁ ଆଇଛନ୍ତି।
ଏଇ ରିସୁକୁ ପାଇବ, ରିସୁ ପାଇବ।
ଯାହା ହଉ, ସରକାରଙ୍କ ତରଫରୁ କେତେ ସହାୟତା ମିଳୁଛି, ମାଗଣା ଚିକିତ୍ସା।
ଜୟ ନବୀନ।
ଜୟ ନବୀନ। ଗୁଗୁ ରହିବ ମାନେ ଘରର ହାଲତ କିଛି ଏମିତି ଥିବ। ଗୁଗୁ କ'ଣ, ତାଙ୍କ ବାପା କ'ଣ, ସବୁ ପୁରା ଏମିତି ଖେଳା ଖେଳି କରିକି ରଖିଥିବେ। ଆଉ ଏପଟେ ଦେଖନ୍ତୁ ସୂର୍ଯ୍ୟ ଅସ୍ତର, ସୂର୍ଯ୍ୟ ଏଠି ଅସ୍ତ ହେଉଛନ୍ତି। ୱାଓ! ଏବେ ଚାଲନ୍ତୁ ଯିବା, ଗୁଗୁ କିଛି ଖୁଆଇଦେବା, ସେ ଟ୍ୟୁସନ୍ ଯିବ। ଦେଖନ୍ତୁ ମୋ ପୁଅ ମାନେ ଏତେ ଫାଜିଲି, ମାନେ ଦୁନିଆ ବାହାରେ। ଆକୁ ବାଡ଼େଇବିନି ତ ଆଉ କାହାକୁ ବାଡ଼େଇବି? ଗୋଟେ ପିଲା ପାଠ ପଢ଼ୁଛନ୍ତି, ଇଏ ତା ବହିକି ଫାଡ଼ିଦେଲା ଦେଖୁନ। ଆଉ ସେଥିରେ ପୁଣି କାହିଁ ଫାଡ଼ିଲୁ ମାମାଲି ଦିଦି ବହି ଆଗ କହ, କାହିଁ ଫାଡ଼ିଲୁ? ଅତି ଶିଖ ଚାଲିଆ ଦେଖାଉଛୁ। କାନ୍ଦ ଆଗ, କାନ ଧୋ, ନହେଲେ ଆଜି ମାରି ପକେଇବି। ସରି କହ ମାମାଲି, ସରି କହ। ଆଉ ବହି ଚିରିବୁ? ହଁ, ଆଉ କାହା ଜିନିଷରେ ହାତ ଲଗେଇବୁ? ଲଗେଇବୁ? ଆଜି ତୋତେ ନେଇ ହଷ୍ଟେଲରେ ଛାଡ଼ିବି ନା। ଏଇଠି କ'ଣ କରିବୁ? ଏମିତି ଦୁଷ୍ଟ ହବୁ, ଦୁଷ୍ଟ ହବୁ। ସେ ସିନ୍ଦୁର ଢାଳିଥିଲୁ ମନେ ପଡୁନି ବୋଧେ? ମାଡ଼ ଖାଇଥିଲୁ, ମାଡ଼ ଭୁଲିଗଲୁ। ଆଉ ତୁ ଦିନକୁ କେତେ ମାଡ଼ ଖାଇଲେ ତୋର ହବ କହ? ତୋ ଭଳିଆ ଛୁଆ କିଏ ଏମିତି ଦୁଷ୍ଟ ହଉଛି ମତେ ଟିକେ କହିଲୁ, କହ। କିଏ ଦୁଷ୍ଟ ହଉଛି ଆଗ କହ। ଆମେ ଯିବୁ, ତୁ କେମିତି ନେଇକି ଯିବୁ ରହ। ହଁ, ପାଟି ବନ୍ଦ କରେ ଟିକେ, ଆସେ। ଦିଦି ନେଇକି ଯାଇଥିଲେ ଲଗେଜ, ଆଉ ସେ ଆସିକି ଲଗେଜ ବାହାରେ ହିଁ ପଡ଼ିଛି। ଆଉ ମୁଁ ମାମାଲିଙ୍କି ଡାକିଛି, ସେ ଆଜି ଖଟ ଟେକିଲେ ତା ଭିତରେ ଲଗେଜ ସାଇଜ୍ ହେବ। ଆଉ ଚାଲନ୍ତୁ ଏବେ ସାଇଜ୍ କରିବା ଲଗେଜ, କାରଣ ସେ ପଡ଼ିଥିଲେ ସେମିତି ପଡ଼ିଥିବ। ଆଉ ଆଜି ତ କାହିଁ ପୁରା କୋଢ଼ିଆଙ୍କ ଲେଖା ଲାଗୁଛି, ଇଚ୍ଛା ହେଉନି କିଛି କାମ କରିବାକୁ, ନିଦ ବି ଲାଗୁଛି। ଚାଲନ୍ତୁ ସଜଡ଼ା ସଜଡ଼ି କରି ଥୋଇଦେବା। ତାପରେ ଆଜି ନହେଲେ କାଲି ଆଙ୍କ ଡ୍ରେସ୍ ସବୁ ସାଇଜ୍ କରିବି, ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଯିବା ଲଗେଜ ସାଇଜ୍ କରିଦେବା। ଏବେ କୁ ଏସବୁ ବାହାରେ ପଡ଼ିଛି, ମାନେ ଖଟ ଭିତରେ। ଆକୁ ଏବେ ଲଗେଜ ଭିତରେ ମୁଁ ପୂରେଇକିନା ତାପରେ ଥୋଇବି। ଏତେ ଶାଢ଼ୀ ହେଲାଣି, ଲଗେଜ ଭିତରେ ନ ପୁରେଇଲେ ଜାଗା ହିଁ ହେଉନି। ଗଡରେଜ ଫୁଲ୍। ଦେଖିବା, ଏବେ ପୂରେଇକି ରଖିଦେବା। ଏବେ କୁ ଏସବୁ ବାହାରେ ପଡ଼ିଛି, ମାନେ ଖଟ ଭିତରେ। ଆକୁ ଏବେ ଲଗେଜ ଭିତରେ ମୁଁ ପୂରେଇକିନା ତାପରେ ଥୋଇବି। ଏତେ ଶାଢ଼ୀ ହେଲାଣି, ଲଗେଜ ଭିତରେ ନ ପୁରେଇଲେ ଜାଗା ହିଁ ହେଉନି। ଗଡରେଜ ଫୁଲ୍। ଦେଖିବା, ଏବେ ପୂରେଇକି ରଖିଦେବା।
ଏବେ ଲଗେଜ ରେଡ଼ି ହେଇଗଲା, ଆଉ ମୁଁ ତା ଭିତରେ ଲୁଗାପଟା ବି ମୋର ସବୁ ପୂରେଇ ଦେଇଛି। ଏବେ ତାକୁ ଭିତରେ ରଖିଦେବା। ସ୍ତ୍ରୀ ଲୋକ ହେବା ବହୁତ କଷ୍ଟ, ସବୁବେଳେ ଖାଲି କାମ କାମ କାମ। ପୁଅ ପିଲା ଭଲ, ବୁଲିବାଲିକି ଆସିଲେ। ଆଉ ଏଇଠି ମୋ ଭିଡ଼ିଓଟି ଆଜିର ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।